ନା, ସିଧା ଦେଖିବେ।
କଟକରୁ ଆସିଛି, ସସ୍ମିତା ବେହେରା, କଟକ ତୁଳସୀପୁର ମଠସାହି।
ତୁଳସୀପୁର ମଠ ସାହି। ହଉ, ସିଧା ଠିଆ ହୁଅ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଆଖି ଖୋଲିବାରୁ ଆଖି ସେଜକୁ ଗଲା ପର୍ଯ୍ୟନ୍ତ। କିନ୍ତୁ ମୋର ଗୋଟେ ଛୋଟ ଅନୁଭୂତି, ବାହାଘର ମୋର 10 ବର୍ଷ ହେଇଗଲା। ବାହାଘର ହେଲା ଦିନଠୁ ଦିନେ ବି ଆମ ସ୍ୱାମୀ ସ୍ତ୍ରୀଙ୍କ କଳହ ଅଛି, କିନ୍ତୁ ଏତେ ବଡ଼ କଳହ ଯେଉଁଟାକି ଗୋଟେ ବହୁତ
ଆମେ ଘର ଭିତରୁ ଯିବାନି, ହେଲା। ଧର କୌଣସି କାରଣରୁ କଳି ଲାଗିଲା, ହେଲା, ଜଗନ୍ନାଥ କ'ଣ କଲେ ସେଇ କଥା।
ଜଗନ୍ନାଥ କ'ଣ କଲେ, ସ୍ୱାମୀଙ୍କର ବିଜନେସ୍ରେ ବହୁତ ଲସ୍ ହେଲା। ଲସ୍ ମାନେ ଲୋକ ଆମ ପାଖରେ 10-15 ଜଣ ରହିଛନ୍ତି, ତାଙ୍କୁ ବି ଆମେ ରଖିବାର ଅଛି, ତାଙ୍କୁ ପୋଷିବାର ଅଛି, ତାଙ୍କର ଛୋଟ ପିଲା ଅଛନ୍ତି। ଏମିତି ଭଗବାନଙ୍କର ସେଇ ବିଜନେସ୍ ଲସ୍ରୁ ମୁଁ ଏବେ ନୂଆ ଘର 3 ବର୍ଷ ହେଲା କରିଥିଲି, ଯେଉଁଟାକି ତାକୁ ମୁଁ ଜଣଙ୍କୁ ଦେଇଦେବାକୁ ବି ପ୍ରସ୍ତାବ ଆସିଲା। କିନ୍ତୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆମେ ତ କେବେ ଯଦି ଅଜାଣତରେ କିଛି ଭୁଲ ହେଇଥିବ ପ୍ରଭୁ କ୍ଷମା କରିବେ, କ'ଣ ଭୁଲ ହେଇଛି, ଆଉ ଏତେ ବଡ଼ ଦଣ୍ଡ ଯଦି ଦେଉଛ ତାହେଲେ ଧୈର୍ଯ୍ୟ ବି ଦେବେ, ଦୁଃଖ ଦେଲେ କିଛି ନାହିଁ ଦୁଃଖ। ପ୍ରଭୁ ଏମିତି ଚମତ୍କାର କଲେ, ସ୍ୱାମୀ ସ୍ତ୍ରୀ ସେଇ କିଛି ଯେହେତୁ ପୁଅ ପିଲାମାନଙ୍କର ପରିବା ବିଜନେସ୍ରେ ଲସ୍ ହେଲେ ଘରେ ନିହାତି ତାଙ୍କ ମନ ଅଶାନ୍ତି ହେବ। ଛୋଟ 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 କଥାରୁ, ଛୋଟ ଛୋଟ କଥାରୁ ବଡ଼ କଳହ, ଏମିତି ହେଇ ହେଇ ଏମିତି ଭଗବାନଙ୍କୁ ପ୍ରତିଦିନ ଡାକିଲି, ପ୍ରଭୁ ମୋ ପରିବାରକୁ ତୁମେ ରକ୍ଷା କର। ସିଏ ଏତେ ବଡ଼ ଭକ୍ତ ଜଗନ୍ନାଥଙ୍କର, ମୋ ସ୍ୱାମୀ ବହୁତ ବଡ଼ ଭକ୍ତ, ପ୍ରତି ଏକାଦଶୀରେ ସେ 15 ଦିନେ ଥରେ ଆସନ୍ତି। ସବୁ ଠିକ୍ କରିଦେଲେ ଭଗବାନ। ସେଇ ଲୋକ ମୋତେ ଯେଉଁଠି ମାନେ ବହୁ ଏତେ ବଡ଼ କଜିଆ କଳି କଜିଆ ସବୁ ବନ୍ଦ ହେଲା, ପ୍ରଭୁ ସେଇ ଲୋକ ପ୍ରତି 15 ଦିନେ ଭଗବାନଙ୍କ ପାଖକୁ ମୋତେ ନେଇକି ଆସୁଛନ୍ତି, ଆଜି ବି ନେଇକି ଆସିଛନ୍ତି। ଆଉ କ'ଣ କହିବି ପ୍ରଭୁଙ୍କର,
ଆଉ କ'ଣଟା କହିବ? ଏଥିରେ ଗୋଟେ ଭଲ ଜିନିଷ ମିଳିଲା, କେହି ମଧ୍ୟସ୍ଥି ହେଇନଥିଲେ ତ
କୌଣସି।
ମନେ ରଖିଥାନ୍ତୁ, ସ୍ୱାମୀ ସ୍ତ୍ରୀ ଯଦି କଳି କରିବେ କେବେ କେହି ମଧ୍ୟସ୍ଥି ହେବାକୁ ଯିବନି, ତାଙ୍କ କଥା ସିଏ ବୁଝିବେ ନା ନାଇଁ। ଆଉ ଗୋଟେ କଥା ମନେ ରଖ, ତୁମ ଘରେ କଳି ଲାଗିବ, ବାପ ଘରକୁ ମୋଟେ ଜଣେଇବନି, ତୃତୀୟ ଲୋକ ତ ଅଲଗା କଥା, ବାପ ଘରକୁ ମୋଟେ ଜଣେଇବନି। ଆଉ ଦ୍ୱିତୀୟ କଥା ହେଲା, ଯାହା କହିଲେ ତୃତୀୟ ଲୋକକୁ ତା ଭିତରେ ଇଣ୍ଟରଫିୟର କରିବନି। ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଭଗବାନଙ୍କ ଛଡ଼ା ଆମର କିଛି ଗତି ନାହିଁ। ଭଗବାନଙ୍କୁ ଡାକନ୍ତୁ, ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ରାତି ପାହିଲେ ଯେ ଜଗନ୍ନାଥ କଳାକୁ ଧଳା କରିବେ, ତାଙ୍କ ଇଚ୍ଛା ବିନା ପତ୍ର ବି ହଲିବ
ତାଙ୍କ ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖ।
ପ୍ରତିଦିନ ରାତି ପାହିଲେ ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଗିବ, ମଝିରେ ମଝିରେ ଟିକେ ନ୍ୟୁଜ୍ ଲାଗେ, କିନ୍ତୁ ସବୁବେଳେ ମୋ ଛୁଆ ଛୋଟ ଦୁଇଟା ପୁଅ, ଗୋଟେ ବଡ଼ 10 ବର୍ଷର, ଆଉ ଗୋଟେ ଛୋଟଟେ ଏବେ ହେଇଛି। ସମସ୍ତେ ଛୋଟ ପୁଅ ବି ସିଏ ବି ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।